କଳିଙ୍ଗ ସମାଚାର।
ମାନବିକତାର ପରିଚୟ ଦେଲେ ସମାଜସେବୀ। ବାମରା ବ୍ଲକ କେଶେଇବାହାଲ ଉପର ପଡ଼ାର ସୁରେଶ ବାଗଙ୍କର ଗତରାତିରେ ମୃତ୍ୟୁ ଘଟିଥିଲା। ସେ ଅନ୍ୟ ଜାତିରେ ବିବାହ କରିଥିଲେ ବୋଲି ଜାତି ସମାଜର ବାସନ୍ଦ ପାଇଁ କେହି ଶବଦାହ ପାଇଁ ଆସିନଥିଲେ। ରାତି ସାରା ଶବ ପଡ଼ି ରହିଥିବା ବେଳେ ଖବର ପାଇ ସମାଜସେବୀ ପଦ୍ମଚରଣ ଗୁରୁ ସକାଳେ ଆଖପାଖ ଖଡ଼ିଆପଡ଼ାର ସୁନୀଲ ଖଡ଼ିଆ, ଅଭି ଖଡ଼ିଆ, ହେମନ୍ତ ଖଡ଼ିଆ, ମୁଚୁଲୁ ଖଡ଼ିଆ, ଦୟା ଖଡ଼ିଆ, ମୁକେଶ ଖଡ଼ିଆ, କୀର୍ତ୍ତନ ଖଡ଼ିଆ, ତ୍ରିନାଥ ଖଡ଼ିଆ, ଦେବାଶିଷ ଦାସ, ଚନ୍ଦନ ସାହୁ, ଅସୀମ ପଟେଲ ପ୍ରମୁଖଙ୍କ ସହ ମିଶି କରୋନା କଟକଣା ଭିତ୍ତିରେ ଶବ ସତ୍କାର କରିଥିଲେ। ମହୁଲପାଲି ଆଇଆଇସି ସୁଶାନ୍ତ ଦାସଙ୍କୁ ପଦ୍ମଚରଣ ଗୁରୁ ସାହାଯ୍ୟ ପାଇଁ ଅନୁରୋଧ କରିଥିଲେ। ପରେ ଆଇଆଇସି ଦାସ ଯଥାସମ୍ଭବ ସହାୟତା ପ୍ରଦାନ କରିବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଅଞ୍ଚଳରେ ଏହି ମହତ୍ କାର୍ଯ୍ୟ ପାଇଁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି। ତେବେ ଏବେ ତାଙ୍କ ଘର ଚଳାଇବା ପାଇଁ ଅସମର୍ଥ ଥିବାବେଳେ ସମାଜସେବୀ ପଦ୍ମଚରଣ ଗୁରୁ କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। ଏହି ଅସହାୟ ଗରିବ ପରିବାରଙ୍କୁ ଯଥାସମ୍ଭବ ସରକାରୀ ଓ ବେସରକାରୀ ସାହାଯ୍ୟ କରିବା ପାଇଁ ଅଞ୍ଚଳବାସୀଙ୍କୁ ଅନୁରୋଧ କରିଛନ୍ତି। କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।